ଏବେ ହ୍ବାଟ୍ସଆପରେ ମିଳିବ ସୁପ୍ରିମକୋର୍ଟରେ ଚାଲିଥିବା ମାମଲାର ସମ୍ପର୍କିତ ସୂଚନା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଡିଜିଟାଲାଇଜେସନ ଦିଗରେ ଆଉ ଏକ ପଦକ୍ଷେପ ନେଇଛନ୍ତି ସୁପ୍ରିମକୋର୍ଟ। ଏବେ ଓକିଲ ଓ ଆବେଦନକାରୀମାନେ ମଧ୍ୟ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ସେମାନଙ୍କ ମାମଲାର ଅପଡେଟ୍ ହ୍ବାଟ୍ସଆପରେ ପାଇପାରିବେ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଗୁରୁବାର ଏହି ଘୋଷଣା କରି କହିଛନ୍ତି ଯେ ସୁପ୍ରିମକୋର୍ଟ ହ୍ବାଟ୍ସଆପ ମେସେଜ ଜରିଆରେ ଓକିଲମାନଙ୍କୁ କାରଣ ତାଲିକା, ମାମଲା ଦାୟର ଏବଂ ଶୁଣାଣି ପାଇଁ ତାଲିକାଭୁକ୍ତ କରିଥିବା ବିଷୟରେ ଅବଗତ କରାଇବେ। ହ୍ବାଟ୍ସଆପ ମେସେଜିଂ ସେବାକୁ IT ସେବା ସହ ମିଶାଇ ନ୍ୟାୟ ପାଇବା ସୁଗମ କରିବା ପାଇଁ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ଏହା ନ୍ୟାୟ ପ୍ରଦାନ କ୍ଷେତ୍ରରେ ଏକ ବଡ଼ ପ୍ରଭାବ ପକାଇବ ଏବଂ କାଗଜ ସଞ୍ଚୟ କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ସମ୍ବିଧାନର ଧାରା 39 ବିର ବ୍ୟାଖ୍ୟା ଉପରେ ବିଚାର କରିବାକୁ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ବସିଥିବା ବେଳେ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଗୁରୁବାର ସକାଳେ ଏହି ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟର ହ୍ବାଟ୍ସଆପ ନମ୍ବରକୁ ଆଇନଜୀବୀମାନେ ମାମଲା ଦାୟର ସମ୍ପର୍କରେ ସ୍ୱୟଂଚାଳିତ ମେସେଜ ପାଇବେ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଏତଦ୍ ବ୍ୟତୀତ ଓକିଲମାନଙ୍କୁ ମୋବାଇଲରେ ଗୋଟାଏ ଦିନ ପାଇଁ ତାଲିକାଭୁକ୍ତ ମାମଲା ତାଲିକା ମଧ୍ୟ ଉପଲବ୍ଧ ହେବ।